ଧଳି ଶାନ୍ତି ସ୍ତୂପ ଦୟା ନଦୀ ପାର୍ଶ୍ୱରେ ଥିବା ଏକ ଐତିହାସିକ ସ୍ଥାନ, ଯେଉଁଠାରେ କଳିଙ୍ଗ ଯୁଦ୍ଧରୁ ମହାନ ସମ୍ରାଟ ଅଶୋକଙ୍କ ମନ ଭାଙ୍ଗି ଶାନ୍ତିର ମାର୍ଗ ଆରମ୍ଭ ହୋଇଥିଲା। ରାତିରେ ଏଠାର ଲାଇଟ୍ ଶୋ ଦୃଶ୍ୟ ସ୍ତୂପର ଧବଳ ରୂପକୁ ଆଉ ମଧ୍ୟ ଯାଦୁମୟ କରେ, ଯେଉଁଠାରେ ବେଳେବେଳେ ବିମାନ ଉଡ଼ୁଥିବା ଦୃଶ୍ୟ ମନକୁ ଆକର୍ଷିତ କରେ।
ସ୍ତୂପର ପ୍ରବେଶ ଦ୍ୱାର ଦେଇ ଉପରକୁ ଯାଇ ଦେଖିବେ ପାହାଡ଼ ଶୀର୍ଷରୁ ଦୟା ନଦୀ ଓ ଚାରିପାଖ ହରିୟାଳିର ଦୃଶ୍ୟ, ଯାହା ଏକ ଶାନ୍ତ ଅନୁଭବ ଦେଇଥାଏ। ସ୍ତୂପ ଚାରିପାଖରେ ଥିବା ବୁଦ୍ଧ ମୂର୍ତ୍ତି ଓ ଶିଳ୍ପରୁ ଶାନ୍ତିର ଏକ ଅନୁଭବ ମିଳେ।
ଶରଣଂ ଗଚ୍ଛାମି।
ଏହି ନିକଟରେ ଧବଳେଶ୍ୱର ମନ୍ଦିର ଅଛି। ଏଠାରେ ଥିବା ଅଶୋକଙ୍କ ଶିଳାଲିପି କହିଦିଏ କିପରି ଯୁଦ୍ଧର ଦୁଃଖ ଦେଖି ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ।
ଶିଳାଲିପି ପଛରେ ଥିବା ଶାନ୍ତ ଉଦ୍ୟାନରେ ବସିଲେ ପ୍ରକୃତିର ଶାନ୍ତିକୁ ଭଲ ରୂପେ ଅନୁଭବ କରିପାରିବେ। ଏହି ସ୍ଥାନଟି ଯୁଦ୍ଧରୁ ଶାନ୍ତିର ଯାତ୍ରାର ଜୀବନ୍ତ ସାକ୍ଷୀ।
କମେଣ୍ଟ କରନ୍ତୁ, ଧଳି ଆପଣ ଯାଇଛନ୍ତି କି?